ନକଲି ଡ଼ାକ୍ତର ଅସଲି ଲୁଟେରା, ଏଭଳି ଜଣେ ଲୁଟେରାକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏମକେସିଜିରେ ଗାଇନୋକୋଲୋଜିଷ୍ଟ ଡ଼ାକ୍ତର ବୋଲି ଫେସବୁକ୍ ଏବଂ ମ୍ୟାଟ୍ରିମୋନିରେ ବିଜ୍ଞାପନ ଦେଇଥିଲେ କଟକର ପ୍ରଭାସ ରାଜ। ଆଉ ବିଜ୍ଞାପନକୁ ଆଧାର କରି ଅନେକ ଝିଅଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ସମୟ ସୁଯୋଗ ଦେଖି ଯୁବତୀଙ୍କୁ ଡାକୁଥିଲେ ଆଉ ସେମାନଙ୍କର ମୋବାଇଲ, ପର୍ସ, ଟଙ୍କା ସବୁକିଛି ନେଇ ଚମ୍ପଟ ମାରୁଥିଲେ ପ୍ରଭାସ। ପ୍ରକୃତରେ ପ୍ରଭାସ ଷଷ୍ଠ ଫେଲ୍। ପ୍ରଭାସଙ୍କ ବିରୁଦ୍ଧରେ ଏକାଧିକ ଯୁବତୀ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ତାକୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଅଭିନବ ଢଙ୍ଗରେ ଗୋଟେ ପ୍ରକାର ଲୁଟ୍ର ଘଟଣା ସାମ୍ନାକୁ ଆସୁଛି ଯେ ନକଲି ଡ଼ାକ୍ତର କିନ୍ତୁ ସେ ଜଣେ ଅସଲି ଲୁଟେରା, ଏପଟେ ସଚେତନତା ସତ୍ତ୍ୱେ ମଧ୍ୟ ଯୁବତୀମାନେ ଏଭଳି ଭାବରେ ଫସୁଛନ୍ତି।
ଦେଖନ୍ତୁ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ସେ ଠକେଇ କରିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ରହିଛି, ପ୍ରମାଣ ରହିଛି। ଏବଂ ସେ ଝିଅମାନଙ୍କୁ ଡାକୁଥିଲେ, ନିଜେ ଗାଇନାକୋଲୋଜି ଏମକେସିଜିରେ ଅଛନ୍ତି ବୋଲି ଯେତେବେଳେ ମାଟ୍ରିମୋନିରେ ଦେଇଥିଲେ ବିଜ୍ଞାପନ, ସେତେବେଳେ ଅନେକ ଝିଅ ବିବାହ ପ୍ରସ୍ତାବ ମଧ୍ୟ ତାଙ୍କୁ ପଠେଇଥିଲେ। ଏବଂ ବିବାହ ପ୍ରସ୍ତାବ ଜରିଆରେ ସେ ଫେସବୁକରେ ତାଙ୍କ ସହିତ ଚାଟିଂ କରନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ନିର୍ଦ୍ଦିଷ୍ଟ କିଛି ସ୍ଥାନକୁ ସେ ଡାକନ୍ତି। ଡାକିବା ପରେ ସେମାନଙ୍କ ଠାରୁ ଯୋଉ ରହିଛି ତାଙ୍କର ମୋବାଇଲ, ପର୍ସ, ଧରନ୍ତୁ ଗୋଟେ ଗାଡି ସ୍କୁଟି କିଣିବାକୁ ଗଲେ, ସ୍କୁଟି କିଣିବାକୁ ଯାଇକି ଯୋଉ ଯୁବତୀ ଯାଇଥିବେ ତାଙ୍କ ସହିତ, ତାଙ୍କୁ କହିବେ ଯେ ତୁମେ ଯାଅ, ଯୋଉ ରହିଛି ଦେଖ, ଇଏ ନିଅ, ଟେଷ୍ଟ ଡ୍ରାଇଭ ନିଅ। ଏବଂ ଟେଷ୍ଟ ଡ୍ରାଇଭ ଯିବା ସମୟରେ ତାଙ୍କର ପର୍ସଟା ରଖିଦିଅନ୍ତି, ଯୋଉ ଭ୍ୟାନିଟି ଥାଏ ଲେଡିଜ ମାନଙ୍କର, କାହିଁ ଧରିବ, ମତେ ଦେଇଦିଅ, ମୁଁ ଧରିଛି ଏବଂ ମୋବାଇଲ ଧରିଛି ବୋଲି କହି ତାଙ୍କଠୁ ନେଇ ଆସନ୍ତି। ଯେତେବେଳେ ସେ ଟେଷ୍ଟ ଡ୍ରାଇଭ କରିକି ଫେରନ୍ତି, ସେତେବେଳେ ଆଉ ଏ ଯୁବକଙ୍କୁ ପାଆନ୍ତି ନାହିଁ। ଏବଂ କାହାକୁ ଡାକନ୍ତି, କଥାବାର୍ତ୍ତା ହୁଅନ୍ତି, ତାଙ୍କ ମୋବାଇଲରେ କଥା ହେଇ କିଛି କିଛି ବାଟ ପଳାନ୍ତି ଏବଂ ମୋବାଇଲ ନେଇ ପଳାନ୍ତି। ଏଇଭଳି ଭାବରେ ସିଏ ପ୍ରାୟ 150 ଝିଅଙ୍କୁ ଠକେଇ କରିଥିବା ଅଭିଯୋଗ ଯାହା ପ୍ରମାଣ ମିଳୁଛି। ଏବଂ ଆହୁରି ଅନେକ ଝିଅଙ୍କୁ ମଧ୍ୟ ସେ ଏଭଳି ଜାଲରେ ଫସେଇଥିବେ, ଯେହେତୁ ସେ ଷଷ୍ଠ ଫେଲ ଯାହା ଜଣାପଡିଛି, ଯୋଉ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଷଷ୍ଠ, ତାଙ୍କୁ ଗିରଫ କରାଯାଇଛି। ଗତକାଲି ଶହୀଦନଗର ଥାନା ପୋଲିସ ଗିରଫ କରିଛି ଏବଂ ଆହୁରି ଅନେକ ଝିଅ ତାଙ୍କ ନାଁରେ କମ୍ପ୍ଲେନ ଦେବେ ବୋଲି ଯାହା ଆଶା କରିଛି ପୋଲିସ।
ତେବେ ନୀରଦ, ଯାହା ସୂଚନା, ତାଙ୍କୁ ତ ଗତକାଲି ତାଙ୍କୁ ଗିରଫ କରାଯାଇଛି, ତେବେ ଅଭିଯୋଗ ଆଗରୁ କେବେ ଆସିନଥିଲା? ଆପଣ ଯାହା ତଥ୍ୟ ରଖୁଛନ୍ତି ଯେ ପ୍ରାୟ 150 ଯୁବତୀଙ୍କୁ ଏଇଭଳି ଭାବରେ ସେ ଠକିଛନ୍ତି।
ଦେଖନ୍ତୁ, ସେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରେ ଯଦି 8-10 ଜଣ ଝିଅ ତାଙ୍କ ପାଲରେ ପଡିଥିଲେ, କଟକ ସାରା ରାଜ୍ୟରେ, କଟକ କୁହନ୍ତୁ, ବୁର୍ଲା କୁହନ୍ତୁ, ନୟାଗଡ଼ ଜିଲ୍ଲା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଏଇଭଳି ଭାବରେ ଅନେକ ସ୍ଥାନର ଯୋଉ ସୁନ୍ଦର ଝିଅମାନଙ୍କୁ ଦେଖିକି ଫଟୋକୁ ସେ ଲାଇକ୍ କରୁଥିଲେ, ଫଟୋରେ କମେଣ୍ଟ ଦଉଥିଲେ ଏବଂ ଯଦି କିଛି ସେଭଳି ଫଟୋ ଥିଲା ତାହେଲେ ସେ ଫଟୋକୁ ବାହାର କରିଦେବା ପାଇଁ କହୁଥିଲେ। ଇଏ ନିଜର ମାନେ ପରାକାଷ୍ଠା ଦେଖାଉଥିଲେ, ଭଦ୍ରତା ଦେଖାଉଥିଲେ, ତାଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା ହଉଥିଲେ ଏବଂ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରି ସେମାନଙ୍କର ସୁନା, ରୂପା, ଟଙ୍କା ଏଇଭଳି ଭାବରେ ସେ ଲୁଟି ନଉଥିଲେ। ଏ ସମ୍ପର୍କରେ ଅବଶ୍ୟ ଘରେ କେହି କହିବାକୁ ସାହସ କରୁନଥିଲେ ବୋଧେ ଝିଅମାନେ। ତେଣୁ ଯେତେବେଳେ ଶହୀଦନଗର ଥାନାରେ ଏକାଧିକ ଝିଅ ଏ ସମ୍ପର୍କରେ ଅଭିଯୋଗ କଲେ, ଅଭିଯୋଗ ପାଇବା ପରେ ପୋଲିସ କୋଉଠି ନା କୋଉଠି ତତ୍ପର ହେଇଥିଲା ଏବଂ ଶହୀଦନଗର ଥାନା ପୋଲିସ କାଲି ଅଭୟ ଯୋଉ ରହିଛନ୍ତି ପ୍ରଭାସକୁ ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଓକେ, ନିହାତି ଭାବରେ। ଏବଂ ଏ ସବୁଥିରୁ ଗୋଟେ ପ୍ରକାର ଆମେ ଆଶା କରିବା, କାରଣ ପୂର୍ବରୁ ତ ଅନେକ ପ୍ରକାର ସଚେତନତା କରାଯାଉଛି, ଅନେକ ବାରମ୍ବାର ସଚେତନ କରାଯାଉଛି ଝିଅମାନଙ୍କୁ ଯେ ଏଭଳି ଲୁଟ୍ର ଶିକାର ହୁଅନ୍ତୁ ନାହିଁ ବା ଏଭଳି ଫେସବୁକ୍, ସୋସିଆଲ ମିଡିଆ ଜରିଆରେ ଯଦି କେହି ବି ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି ତାହେଲେ ଆପଣ ଫସନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଅନେକ ଯୁବତୀ ଏଭଳି ଠକାମିର ଶିକାର ହେଇଯାଉଛନ୍ତି। ଏବଂ ଏ ଏକ ନୂଆ ତରିକା ପୁଣି ସାମ୍ନାକୁ ଆସିଛି। ପ୍ରଭାସ, ଯିଏକି ଷଷ୍ଠ ଫେଲ୍, ସେ ନିଜକୁ ଏସ୍ସିବିର ଗାଇନୋକୋଲୋଜିଷ୍ଟ ଡକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ଏହାକୁ ମେନସନ୍ କରି ମଧ୍ୟ ସେ ଅନେକ ଯୁବତୀଙ୍କୁ ଠକୁଥିଲେ, ଏକାଧିକ ଯୁବତୀ, ଯାହାକି ବର୍ତ୍ତମାନ ନୀରଦ ଆପଣ ତଥ୍ୟ ରଖୁଥିଲେ ଯେ ପ୍ରାୟ 150ରୁ ଅଧିକ ଯୁବତୀ ମଧ୍ୟ ଏବେ ଅଭିନବ ଉପାୟରେ ଗୋଟେ ପ୍ରକାର ଠକାଇ କରୁଥିଲେ। ସେ ବର୍ତ୍ତମାନ ଶେଷ ହୋଇଛି ତାଙ୍କର ଠକାମି କହିପାରିବା ଆମେ, ଏବଂ ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ପ୍ରତିନିଧି ରହୁଥିଲେ ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।